ନାଁରେ ଗୁରୁତର ଅଭିଯୋଗ। ହାଇଡ୍ରୋସିଲ ଅପରେସନ କହି ପରିବାର ଯୁବକଙ୍କର ପରିବାର ନିୟୋଜନ ଅସ୍ତ୍ରୋପଚାର କରିଦେଲେ। ମାଲକାନଗିରି ଜିଲ୍ଲା ମହୁପଦର ପଞ୍ଚାୟତର ଆମ୍ବାଗୁଡ଼ା ଗାଁରେ ଗୁରୁତର ଅଭିଯୋଗ ହୋଇଛି। ଅବିବାହିତ ଗଙ୍ଗାକୁ କାଗଜପତ୍ରରେ ବିବାହିତ ଦର୍ଶାଇ ଅସ୍ତ୍ରୋପଚାର କରାଗଲା। ଆଉ ଗତ 3 ତାରିଖରେ ସବଡିଭିଜନ ମେଡିକାଲ ପରିସରରେ ଏଭଳି ଘଟଣା ଘଟିଛି। ଅସ୍ତ୍ରୋପଚାର ପରେ କିଛି ଔଷଧ 2000 ଟଙ୍କା ଦେଇ ଗଙ୍ଗା ଦୁରୁଆଙ୍କୁ ଘରକୁ ପଠାଇ ଦେଇଥିଲେ। ଘଟଣା ସାମ୍ନାକୁ ଆସିବା ପରେ ଚାଞ୍ଚଲ୍ୟ ଖେଳିଯାଇଛି ଏବଂ ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ ଲୋକେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଆମ୍ବାଗୁଡ଼ା ଗାଁକୁ ଡାକ୍ତରୀ ଦଳ ପହଞ୍ଚି ଘଟଣାର ସତ୍ୟତା ଯାଞ୍ଚ କରିଥିବା ବେଳେ ଆଶାକର୍ମୀ ନିଜର ଭୁଲକୁ ସ୍ୱୀକାର କରିଛନ୍ତି। ଘଟଣାକୁ ନେଇ ସିଡିଏମ୍ଓ କହିଛନ୍ତି, ସମ୍ପୂର୍ଣ୍ଣ ତଦନ୍ତ ପରେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଘଟଣା ପାଇଁ ଏଏନ୍ଏମ୍କୁ ଦାୟୀ କରିଛନ୍ତି ଆଶା ଦିଦି। କିଛି ଟଙ୍କା ପାଇଁ ସେ ଏଭଳି କରିଥିବା କହିଛନ୍ତି।
ଲାଷ୍ଟ 3 ଅଗଷ୍ଟରେ ଆମର ସେଠି ଗୋଟେ ମେଲ୍ ଷ୍ଟେରିଲାଇଜେସନ କ୍ୟାମ୍ପ ହେଇଥିଲା, 5 ଜଣ ଅପରେସନ ହେଇଥିଲେ। ତା ଭିତରୁ ମହୁପଦରିଆର ଜଣେ ହେଇଥିଲା, ଯାହା ନାଁରେ ଏବେ ନ୍ୟୁଜ୍ ଆସୁଛି। ଆକ୍ଚୁଆଲି ଆଶା ଯେ କନସର୍ନ ଆଶା, ସିଏ ସାର୍ଟିଫାଇ କରିଥିଲା ଯେ ୟାର 2ଟା ପୁଅ ଅଛନ୍ତି ଏବଂ ମ୍ୟାରେଡ୍ ଲୋକ। ସେ ଅନୁସାରେ ମେଡ଼ିକାଲ ଅଫିସର ତାକୁ ଅପରେସନ କରିଥିଲେ। କିନ୍ତୁ ଏବେ ଯେ ଜଣାପଡ଼ୁଛି ସିଏ ମ୍ୟାରେଜ କରିନାହିଁ ବୋଲି ନ୍ୟୁଜ୍ରୁ ଆମେ ଜାଣିଲୁ। ତେଣୁ ମୁଁ ଆଜି ଡିଷ୍ଟ୍ରିକ୍ଟ ଟିମ୍ ପଠେଇଛି। ସେଥିରେ ଆମର ADPHO, DPM ଆଉ ଆଶା କୋଅର୍ଡିନେଟର ଆଉ ADPH VBD ସବୁ ଯାଇଛନ୍ତି। ଇନକ୍ୱାରି ରିପୋର୍ଟ ଆସିଲେ ଜଣାପଡ଼ିବ actual who is in fault. ଯିଏ ବି ଭୁଲ କରିଥିବ ଆମେ ତା ଏଗେନଷ୍ଟରେ ଆକ୍ସନ୍ ନେବୁ। ଆଉ ଯଦି ସେ ଲୋକ ବି ଚାହେଁ ଯେ ତାକୁ ଆଉ ଥରେ ଆମେ ରିକନେକ୍ସନ୍ କରିକି ତାର ପୂର୍ବାବସ୍ଥା ଫେରାଇ ଦେଇପାରିବୁ ଏବଂ ସେ ଫର୍ଟାଇଲ୍ ହେଇପାରିବ।
ମହେନ୍ଦ୍ର ପାଣିଗ୍ରାହୀ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ମହେନ୍ଦ୍ର, ଗୋଟିଏ ପଟେ ଆଶାକର୍ମୀ ନିଜର ଭୁଲ ସ୍ୱୀକାର କରିଛନ୍ତି, ସେପଟେ ଯୁବକଙ୍କର ବର୍ତ୍ତମାନ କଣ କହିବା କଥା?
ଦେଖନ୍ତୁ ସ୍ୱାତି, ଯୋଉ ଘଟଣା ସକାଳୁ ଆମେ ଯେତେବେଳେ ଖବର ପ୍ରସାରଣ କରୁଥିଲୁ ସେତେବେଳେ ମଧ୍ୟ ଆମେ ଆଲୋଚନା କରୁଥିଲୁ ଯେ କିଭଳି ଭାବେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଛି। କାରଣ ଯୋଉ ଆଶା ଦିଦି ରହିଛନ୍ତି, ଆଶା ଦିଦି ନିଜେ ମଧ୍ୟ ଭୁଲ ସ୍ୱୀକାର କରୁଛନ୍ତି ଯେ କିଭଳି ଭାବେ ତାଙ୍କର ଅମାନବିକତା ଯୋଗୁଁ କିଭଳି ଭାବେ ଗୋଟିଏ ଯୋଉ ଯୁବକ ରହିଛନ୍ତି, ଅବିବାହିତ ଯୁବକ, ତାଙ୍କର ଯୋଉ ବନ୍ଧ୍ୟାକରଣ ଅପରେସନ ହୋଇଯାଇଛି। ତ ତେଣୁକରି ତାଙ୍କ ସମୂହ ପରିବାର ଏବଂ ଯୋଉ ଦୁରୁଆ ସମାଜ ରହିଛି ସେମାନେ ମଧ୍ୟ ପୋଲିସ ଥାନାରେ ଏତଲା ଦେଇଛନ୍ତି ଏବଂ ଆଜି ମାମଲା ରୁଜୁ ହେବା ପରେ ପୋଲିସ ମଧ୍ୟ ତାର ଛାନଭିନ ଆରମ୍ଭ ହୋଇଛି। ଏପଟେ ଯେତେବେଳେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, ଯୋଉ ସମ୍ପୃକ୍ତ ଯୋଉ ଆଶାକର୍ମୀ ରହିଛନ୍ତି ସେ ପାଲଟା ଅଭିଯୋଗ କରୁଥିଲେ ଯେ ଯିଏ ରହିଛନ୍ତି ଏଏନଏମ ଦିଦି ଉପରେ ସେ ସମସ୍ତ ଦୋଷ ଢାଳୁଥିଲେ। ତେବେ ତଦନ୍ତ ପରେ ସମ୍ପୂର୍ଣ୍ଣ ସତ୍ୟତା ସାମ୍ନାକୁ ଆସିବ, କିନ୍ତୁ ଏବେ ଯେଉଁଭଳି ପୁରା ଖବର ରହିଛି ସମ୍ପୂର୍ଣ୍ଣ ଭାବେ ଆଶା ଦିଦିଙ୍କୁ ହିଁ ପରିବାର ଲୋକେ ଦାୟୀ କରୁଛନ୍ତି।
ଧନ୍ୟବାଦ ମହେନ୍ଦ୍ର ବର୍ତ୍ତମାନର ଅପଡେଟ୍ ପାଇଁ।